ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ବର୍ତ୍ତମାନ ଖେଳ ଜାରି ରହିଛି ଏବଂ ଚାମ୍ପିୟନ ହେବା ଠାରୁ ଗୋଟିଏ ୱିକେଟ୍ ଦୂରରେ ରହିଛି ଟିମ ଇଣ୍ଡିଆ ଏବଂ ବର୍ତ୍ତମାନ ଚମତ୍କାର ପ୍ରଦର୍ଶନ ଜାରି ରହିଛି ଜସପ୍ରୀତ ବୁମରାଙ୍କର। ନବମ ୱିକେଟ୍ର ପତନ ଘଟିଛି ନ୍ୟୁଜିଲାଣ୍ଡର। ବିଭିନ୍ନ ସ୍ଥାନରେ ଆଜିର ମ୍ୟାଚ୍କୁ ନେଇ ସକାଳେ ଯେଭଳି ଭାବେ ପୂଜାର୍ଚ୍ଚନା କରାଯାଇଥିଲା, ବର୍ତ୍ତମାନ ଅନେକ ସ୍ଥାନରେ ସେଲିବ୍ରେସନ୍ ଆରମ୍ଭ ହୋଇଗଲାଣି। କେଉଁଠି କିଭଳି ଭାବେ ଦୃଶ୍ୟ ରହିଛି, ସିଧାସଳଖ ଯିବା ଏବଂ ଦେଖିବା ସେସବୁ ସ୍ଥାନରେ କ'ଣ କ'ଣ ବ୍ୟବସ୍ଥା ହୋଇଛି, କିଭଳି ସମସ୍ତେ ଆଜିର ବିଜୟକୁ ନେଇ ଖୁସି ମନାଉଛନ୍ତି। ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ଏକାଠି ବସି ମ୍ୟାଚ୍ ଦେଖୁଛନ୍ତି ଏବଂ ଆଜି ବୋଲିଂରେ ବୁମରା ହିରୋ ସାବ୍ୟସ୍ତ ହେଉଛନ୍ତି। ବୁମରା ବର୍ତ୍ତମାନ ସୁଦ୍ଧା 4ଟି ୱିକେଟ୍ ନେଇସାରିଲେଣି, 14 ରନ୍ ଦେଇଛନ୍ତି ମାତ୍ର। ଚତୁର୍ଥ ଓଭର ବୋଲିଂ ତାଙ୍କର ଜାରି ରହିଛି। ଏଇ 14 ରନ୍ରେ 4ଟି ୱିକେଟ୍ ସେ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଛନ୍ତି। ଟି-20 ବିଶ୍ୱକପ୍ର ବିଜୟର ଦ୍ୱାରଦେଶରେ ବର୍ତ୍ତମାନ ଭାରତ ପହଞ୍ଚି ସାରିଛି। ସୂର୍ଯ୍ୟ ବାହିନୀ ଟି-20 ବିଶ୍ୱକପ୍ ଟ୍ରଫି ହାସଲ କରିବେ ଏବଂ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଚମ୍ପିଆନ ହେବାକୁ ଯାଉଛି, ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଯାଉଛି। ବିଜୟର ଦ୍ୱାରଦେଶରେ ବର୍ତ୍ତମାନ ଭାରତ ପହଞ୍ଚି ସାରିଛି। ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଅପେକ୍ଷା ରହିଛି ଶେଷ ୱିକେଟକୁ କିମ୍ବା ଓଭର ସରିବାକୁ। ସୁନୀଲ ନାୟକ ରହିଛନ୍ତି ଭୁବନେଶ୍ୱରରୁ ଆମ ସହିତ ଏ ସମ୍ପର୍କ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି କିଭଳି ଭାବେ ସେଲିବ୍ରେସନର ବ୍ୟବସ୍ଥା?
ଆସ।
ସୁନୀଲ, ଶୁଣିପାରୁଛନ୍ତି ମୋତେ? ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି ଆଜିର ମ୍ୟାଚ୍କୁ ନେଇ କ'ଣ ସେଲିବ୍ରେସନର ବ୍ୟବସ୍ଥା?
ଦେଖନ୍ତୁ ମନୋଜ, 2007ର ପୁଣି ପୁନରାବୃତ୍ତି ଘଟିବ, କାରଣ ସେତେବେଳେ ଯୋଉ ରୋମାଞ୍ଚ ଥିଲା ଆଜି ମଧ୍ୟ ସେଇ ରୋମାଞ୍ଚ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କୋଉ ଭଳି ସ୍ପିରିଟ। ଏପଟେ ଟିଭି ସ୍କ୍ରିନ୍ ଅଛି, ଅର୍ଥାତ୍ ପ୍ରୋଜେକ୍ଟର ଲଗେଇଛନ୍ତି। ସହଯୋଗ କରି ଦେଖେଇବେ, ଏପଟେ ପ୍ରୋଜେକ୍ଟର ଅଛି, ଆପଣ ଦେଖିପାରୁଛନ୍ତି ସେପଟେ, ଅର୍ଥାତ୍ ଆଉ 2 ଓଭରର ଖେଳ ଶେଷ ଅଛି, କିନ୍ତୁ ଗୋଟିଏ ୱିକେଟ ବାକି ରହିଛି। ସେ ଗୋଟେ ୱିକେଟ ଗଲେ ଇଣ୍ଡିଆର ପୁଣି ୱାର୍ଲଡ ରେକର୍ଡ ହବ, ପୁଣି ବିଶ୍ୱକପ୍ ହାତେଇବ। ଆଉ ଇଏ ନିଶ୍ଚିତ ଭାବରେ ବୁମରା ସବୁଠୁ ଅଧିକ ୱିକେଟ, ଆଉ ତା ପାଇଁ କି ବ୍ୟାପକ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଆତସବାଜିର ମଧ୍ୟ ଏଠି ସବୁ ବ୍ୟବସ୍ଥା କରିଦିଆଯାଇଛି। ସହଯୋଗ କରି ଦେଖେଇବେ, ଏଠି ଆତସବାଜି ପାଇଁ କି ରାସ୍ତା ଉପରେ କୋଭଳି ଭାବରେ ଖେଳର ଯୋଉ ମଜା ଅଛି, ଯୋଉ ନେଇଛନ୍ତି ଦୀର୍ଘ ସମୟ ବସିକି, ତାର ୱାଇଣ୍ଡ ଅପ୍ ଏଭଳି ଭାବରେ କିଛି କରିବେ। ଆପଣ ଦେଖିପାରୁଥିବେ କେତେ ଉତ୍ସାହ ରହିଛି। ବୁମରାଙ୍କ ହାତରେ ବଲ୍ ଫିଲ୍ଡର ଆପଣ ଦେଖୁଥିବେ। ଇଏ ହଉଛି ସେଇ ମୁହୂର୍ତ୍ତ, ବର୍ତ୍ତମାନ ସମସ୍ତେ ଜଗିକି ବସିଛନ୍ତି ଏଠି। ଆପଣ ଦେଖିପାରୁଥିବେ ଏ ରାସ୍ତା ପୁରା ଲୋକାରଣ୍ୟ ହେଇଛି, ରାସ୍ତା ଗୋଟେ ପଟ ବନ୍ଦ ହେଇଯାଇଛି, ଅର୍ଥାତ୍ ଲୋକମାନେ ଠିଆ ହେଇକି ବନ୍ଦ କରିଦେଇଛନ୍ତି, କାହିଁକି ନା ଖେଳ ଚାଲିଛି। ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡର ଇଏ final match, World Cup ଟି-20ର ଫାଇନାଲ ମ୍ୟାଚ୍। ସବୁ ଟିମକୁ କାଟି କାଟି ବର୍ତ୍ତମାନ ଯେତେବେଳେ ସବୁ କ୍ରୁସିଆଲ ମ୍ୟାଚ୍, ଯୋଉ ମ୍ୟାଚରେ ଭାବୁଥିଲେ ଯେ ଟିମ ଇଣ୍ଡିଆ ଏଠି ଡିସ୍କ୍ୱାଲିଫାଏ ହବ, ସେଇ ମ୍ୟାଚରୁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ଆଗକୁ ଲୋକ ପଳେଇ ଆସୁଛନ୍ତି। ନିଜର ଯୋଉ ଉତ୍ସାହ, ନିଜର ଯୋଉ ସ୍ପିରିଟ ଅଛି, ସ୍ପୋର୍ଟସ ସ୍ପିରିଟ ଯାହାକୁ କୁହାଯାଏ, ତାକୁ କୋଉଭଳି ଭାବରେ ବୟାନ କରୁଛନ୍ତି, ସ୍କ୍ରିନ୍ ଆଗକୁ ଆସୁଛନ୍ତି। ଦିନ ତମାମ ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଲୋକ। ଇଏ ହଉଛି ରାସ୍ତା, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଏ ହଉଛି ରାସ୍ତା, ଇଏ ହଉଛି ରାସ୍ତା ଏବଂ
ଏବଂ ବର୍ତ୍ତମାନ ସୁନୀଲ, ଏ ବଡ଼ ଖବର ଯେ ଭାବେ ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱ ବିଜେତା ହେଇଛି। ଦୃଶ୍ୟ ଆପଣ ଦେଖନ୍ତୁ ସେଲିବ୍ରେସନ।
ଇଏ ଆତସବାଜି ବର୍ତ୍ତମାନ ଆରମ୍ଭ।
ଟିମ ଇଣ୍ଡିଆ ମ୍ୟାଚ ଜିତି ସାରିଛି। ଇଏ ଦେଖୁଥିବେ, ରାସ୍ତା ଉପରେ ଲୋକ କୋଉଭଳି ଭାବରେ ଗଡ଼ିକି ସେଲିବ୍ରେସନ କରୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି। ଦେଖୁଥିବେ, ଏ ଟିମ ଇଣ୍ଡିଆର ବିଜୟ ପରେ କୋଉଭଳି ଭାବରେ ଏଠି ଲଗାତାର ଆତସବାଜି ଆରମ୍ଭ ହୋଇସାରିଲାଣି।
ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। 2007 ଏବଂ 2024 ପରେ ଲଗାତାର ଚଳିତ ଥର ପୁଣି ଥରେ ବିଶ୍ୱକପ୍ ଟ୍ରଫି ହାସଲ କରୁଛି ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଛି ଟିମ ଇଣ୍ଡିଆ। ଫାଇନାଲ ମ୍ୟାଚ୍ ପୂର୍ବରୁ ଅନେକ ଚର୍ଚ୍ଚା ଥିଲା, ଯେଉଁଭଳି ଢଙ୍ଗରେ ସେମିଫାଇନାଲକୁ ଆସିଲା ଭାରତ, ସେମିଫାଇନାଲରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ବିଜୟ ଲାଭ କଲା ଏବଂ ଫାଇନାଲରେ ଇଏ ଏକତରଫା ବିଜୟ କହିହେବ। ଏବଂ ଯେଉଁଭଳି ଢଙ୍ଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରୁଥିଲେ ଏବଂ ଶେଷରେ ବୋଲର ମାନେ ମଧ୍ୟ ସାଥ ଦେଲେ ଏବଂ ଏତେ ବଡ଼ ଗୋଟେ ବୃହତ ବିଜୟ ଟିମ ଇଣ୍ଡିଆ ହାସଲ କରିଛି। ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଭାରତ ଏବଂ ଏ ଦ୍ୱିତୀୟ ଥର ଲଗାତାର ଚାମ୍ପିୟନ ହୋଇ ଇତିହାସ ରଚିଛି। ଏବଂ ଚଳିତ ବିଶ୍ୱକପ୍ରେ ବିଭିନ୍ନ କଥା ଦେଖିବାକୁ ମିଳିଛି। ଆପଣ ଈଶାନ କିଶନଙ୍କ କଥା କୁହନ୍ତୁ, ଯିଏ ଜମା ବି ଦଳରେ ନଥିଲେ, ସଂଘର୍ଷ କରୁଥିଲେ ଦଳକୁ ଆସିବା ପାଇଁ ଏବଂ ଏତେ ଚମତ୍କାର ପ୍ରଦର୍ଶନ ବଳରେ ଯେତେବେଳେ ଦଳକୁ ଆସିଲେ ଏବଂ ସେ ଚମତ୍କାର ଢଙ୍ଗରେ ବ୍ୟାଟିଂ କଲେ। ସଞ୍ଜୁ ସାମସନ ପ୍ଲେଇଂ 11ରେ ରହୁନଥିଲେ, ଯେତେବେଳେ ଦଳ ତାଙ୍କୁ ସୁଯୋଗ ଦେଲା, ନିଜ ଏ ସୁଯୋଗର ଭରପୁର ସେ ସଦୁପଯୋଗ କଲେ ଏବଂ ସଞ୍ଜୁ ସାମସନ ଲଗାତାର ଭାବେ ତିନୋଟି ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳିଛନ୍ତି। ଅଭିଷେକ ଶର୍ମା ଯେଉଁଭଳି ଢଙ୍ଗରେ ତାଙ୍କର ଖେଳ ଖେଳିବା କଥା, ଚିରାଚରିତ ଖେଳ ସେ କରୁନଥିଲେ ଏବଂ ବର୍ତ୍ତମାନ ଆଜି ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ବହୁତ ବଢ଼ିଆ ଦେଖିବାକୁ ମିଳିଲା। ସୂର୍ଯ୍ୟକୁମାର ଯାଦବକୁ ଆପଣ ଦେଖୁଛନ୍ତି, ସେଲିବ୍ରେସନ ସବୁଠି, ସବୁଠି ଏ ସେଲିବ୍ରେସନ।
ओके, बहुत अच्छा लग रहा है, टीम इंडिया फाइनली जीत गई। इतने दिनों की मेहनत, और आप देख रहे हैं कि क्राउड कितना एक्साइटेड है क्योंकि ये जीत बता रही है। बहुत ज्यादा खुशी हो रही है। We are very happy, thank you so much.
Repeat हुई और जबरदस्त इनिंग्स खेला इंडिया ने, एकदम जबरदस्त। इंडिया इंडिया।
2023 का गम आज धुल गया।
यस, एकदम पूरा जो भी रिवेंज था पूरा रिवेंज लिया है और एकदम सुपर तरीके से इंडिया ने एकदम दिखा दिया कि इंडिया इंडिया।
What's your name? आपका नाम क्या है?
ध्यानी शाह।
और ध्यानी, आप कितना खुश है इस इंडिया की विक्ट्री से? आज तो लगता है पूरी
बहुत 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 ज्यादा, मैंने सपने में भी इमेजिन ना करूं उससे ज्यादा खुश हूँ मैं आज।
आज आपको किसका परफॉर्मेंस सबसे अच्छा लगा? आज आपको किसने सबसे इम्प्रेस कर दिया?
जसप्रीत बुमराह।
आज जिस तरह से बुमराह ने डंडे उड़ाए, लगा कि इंडिया से वर्ल्ड कप छीन नहीं सकता था।
सही बात है, आज बहुत मस्त इंडिया ने खेला है। हिप हिप हुर्रे, वंदे मातरम।
एक्चुअली टीम वर्क है पूरा, सब लोगों ने बहुत ही अच्छा खेला।
हाँ।
आज सब अभिषेक शर्मा से प्रॉब्लम हो रहा था कि वो रन कब बनाएगा, फाइनल नहीं मारा।
हाँ हाँ,
उसका पूरा
सारा क्रेडिट अभिषेक शर्मा, कैप्टन, वाइस कैप्टन सबको जाता है।
आज नरेंद्र मोदी स्टेडियम का पनौती नाम हट गया।
हाँ,
इंडिया ने दिखा दिया।
हाँ, एक सेकंड, एक सेकंड। What's your name?
चार।
आओ, कितने खुश हो आप? कितना मजा आया आपको?
बहुत।
कैसा लगा अंदर बताओ।
बहुत मजा आया। पूरी इंडिया टीम ने फुल स्ट्रेंथ पावरफुल से खेला एंड ऐसा महसूस ही नहीं होने पाया कि एनर्जी कम है।
ओके, आप कैसे पार्टी करोगे? घर में खूब पार्टी होगी?
हाँ।
ओके, thank you. आप बताओ, आपका क्या नाम है?
My name is Vivaan.
German? रहने दो, रहने दो, जरूरी थोड़ी है। हाँ।
ଚାରିଆଡ଼େ ସେଲିବ୍ରେସନ, ବିଭିନ୍ନ ଦେଶରେ ବିଭିନ୍ନ ସ୍ଥାନରେ ବାଣ ଫୁଟୁଛି, ସମସ୍ତେ ସେଲିବ୍ରେଟ କରୁଛନ୍ତି।
बुमराह की बहुत घातक गेंदबाजी रही।
ସୁନୀଲ ନାୟକ ରହିଛନ୍ତି ଭୁବନେଶ୍ୱରରୁ। ସୁନୀଲ, କୁହନ୍ତୁ।
ଜୟ ଜଗନ୍ନାଥ।
उसके अनुसार ठोस मजबूत शुरुआत दी।
ଆଜିର ଫ୍ୟାକ୍ଟର ଦେଖନ୍ତୁ, କହିବା ପାଇଁ ଫାର୍ଷ୍ଟ ସଞ୍ଜୁ ସାମସନ ଅଛି, ସେକେଣ୍ଡ ବୁମରା ଗୋଟେ ଅଛି, ଥାର୍ଡ ଅକ୍ଷର ପଟେଲ ଅଛି। ଓକେ, ଅକ୍ଷର ପଟେଲର ବୋଲିଂ, ତାର ଯୋଉ ପାୱାର ପ୍ଲେରେ ଆମେ ବୋଲିଂ କଲା, ଆମର ଗୋଟେ ଗୁଡ୍ ଡିସିଜନ ଥିଲା। ଦେନ୍ ଆମେ ସେକେଣ୍ଡ ଫ୍ୟାକ୍ଟର କହିବି, ଗୌତମ ଗମ୍ଭୀର ତାକୁ ଠାରିଲା। ମୁଁ ଦେଖିଛି ବହୁତ ଥର, ଗୌତମ ଗମ୍ଭୀର କହିଲା ବୁମରାକୁ ବୋଲିଂ ଦିଅ, କାହିଁକି ନା ଆମେ ଇଂଲଣ୍ଡ ଟାଇମରେ ଆମେ ଟିକେ ବେଶୀ ଫ୍ରି ହେଇଯାଇଥିଲୁ, ବୁମରାକୁ ଲାଷ୍ଟ ଟାଇମରେ ବୋଲିଂ କରିଥିଲୁ। ବଟ୍ ବୁମରାକୁ ଯେତେବେଳେ ଆମେ ତାକୁ ପାୱାର ପ୍ଲେରେ ବୋଲିଂ କଲୁ, ଆମର ରନ୍ ବି ବଞ୍ଚିଲା, ପ୍ଲସ୍ ତା ସହିତ ଆମର ୱିକେଟ୍ ବି ଗଲା। ତ ଆମେ ଦୁଇଟାକୁ ବେଶୀ ଆପ୍ରିସିଏଟ୍ କରିବି କି ଫାର୍ଷ୍ଟ ହେଲା ସଞ୍ଜୁ ସାମସନ ବେଷ୍ଟ ଖେଳିଛି, ତାପରେ ସେକେଣ୍ଡ ହେଲା ଅକ୍ଷର ପଟେଲ ବେଷ୍ଟ ଖେଳିଛି, ଆଉ ବୁମରା। ଏ ତିନି ଜଣ ମତେ ବହୁତ ଭଲ ଲାଗିଛି ଆଜି। ସେଥିପାଇଁ ଆଜିକା ଡେଟ୍ ସେମାନେ ସବୁ ଲାଷ୍ଟ ମୁଭମେଣ୍ଟରେ ତାକୁ କ୍ୟାପଚର କରିଛନ୍ତି। ବଟ୍ ଏଇ ତିନି ଜଣ ମତେ ବହୁତ ବେଷ୍ଟ ଲାଗିଲା। ଅକ୍ଷର ପଟେଲ ହେଇଗଲା, ବୁମରା ହେଇଗଲା, ସଞ୍ଜୁ ସାମସନ ହେଇଗଲା ଆଉ ଶିବମ ଦୁବେ।
ଭାଇ, ମ୍ୟାଚ୍ କୋଉ ଟାଇମରେ ଆପଣଙ୍କୁ ଲାଗିଲା ଯେ ଇଣ୍ଡିଆ କବ୍ଜାକୁ ଆସିଗଲା?
ମ୍ୟାଚ୍ ଯେତିକିବେଳେ ଯୋଉ ତାଙ୍କ 6 ୱିକେଟ 5 ୱିକେଟ ହରେଇ ସାରିଲା ପରେ ନ୍ୟୁଜିଲାଣ୍ଡର, ସେତେବେଳେ ଆମ ରନ୍ ଆଉ ଟୋଟାଲ ବଢିଲାନି। ସେତିକି ଆମକୁ ମାନେ ପଲ୍ଲା ଭାରି ପଡିଲା ଇଣ୍ଡିଆ ଉପରେ, ଆଉ ଇଣ୍ଡିଆ 100% 100% ଜିତିବାର ଆଶା ଆମକୁ ଲାଗିଲା। ଆଉ ମାନେ ଆମର ଶିବମ ଦୁବେଙ୍କର ଲାଷ୍ଟ ଫିନିସରଟା, ଲାଷ୍ଟ ଓଭର, ମାନେ ଯୋଉ ଟିକେ ଭାରତର ସ୍କୋର ଟିକେ କମି ଯାଇଥିଲା, ରନ୍ ରେଟ୍ କମି ଯାଇଥିଲା, ଶିବମ ଦୁବେ ତାକୁ ଖେଳିକି ଲାଷ୍ଟରେ ଫିନିଶ କଲେ। ସେଇଟା ବହୁତ ମାନେ ଆମ ଭାରତ 250 ରନ୍ର ଭୂମିକା ଶୁଭମ ଦୁବେଙ୍କର not out 28 run, 250 run କରିବାରେ ଭୂମିକା ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଜାନ ଲଗେଇକି ମାନେ
ନିଶ୍ଚିତ ଭାବରେ ଟିମ୍ ଏଫର୍ଟ ମନୋଜ, ଟିମ୍ ଏଫର୍ଟ ବର୍ତ୍ତମାନ ଯାହା କହିବା ଆମେ, କାରଣ ଟିମ୍ରେ ସମସ୍ତେ ପରଫର୍ମ କରିଛନ୍ତି। ସବୁଠୁ ବଡ କଥା ଓପନିଂ ଷ୍ଟାଣ୍ଡ, ଓପନିଂ ରେ ଯାହା କଥା କୁହାଯାଉଥିଲା, ଅଭିଷେକ ଶର୍ମା ଫ୍ଲପ୍ ଖେଳୁଥିଲେ ଲଗାତାର, ଅନେକ କଣ୍ଟ୍ରୋଭର୍ସି ଥିଲା, ଅନେକ କମେଣ୍ଟସ କ୍ରିଟିସିଜମ ର ଫେସ୍ କରୁଥିଲେ। ଆଜି ଡେ ପରଫର୍ମିଂ ହିସାବରେ ସେ ଆଜି ପରଫର୍ମ କରିଛନ୍ତି ଫାଇନାଲ, ଗ୍ରାଣ୍ଡ ଫାଇନାଲ ଯାହା କୁହାଯାଏ।
ଗ୍ରାଣ୍ଡ ଫାଇନାଲରେ ସେ ମାଇଣ୍ଡ ସେଟ୍ କରିଥିଲେ ମୁଁ ଆଜି କିଛି କରିବି ଗୋଟେ, ଆଉ ସେ ଗୋଟେ କିଛି ରନ୍, ଗୋଟେ ଅର୍ଦ୍ଧଶତକ ହଉ, ସେଇ 51 ରନ୍ 52 ରନ୍ ଆମ ଯେତିକି କଲେ ଅଭିଷେକ ଶର୍ମା, ସେତିକି ଆମର 54 52 ରନ୍ ଯୋଉ କରିଛନ୍ତି, ସେଟା ବହୁତ ଦମଦାର ପ୍ରଦର୍ଶନ ଥିଲା। ଜଣେ ବ୍ୟାଟ୍ସମ୍ୟାନକୁ ମାନେ ପାୱାର ପ୍ଲେରେ ମାନେ 6 ଓଭରରେ ଆମର ରନ୍ 92 ରନରେ ପହଞ୍ଚିଥିଲା, ଆଉ ବିନା ୱିକେଟରେ ସେ ରହିଥିଲେ। ସେଇଟା ହଉଛି ଆମ ପାଇଁ, ଅଭିଷେକ ଶର୍ମା ପାଇଁ ଆମ ପାଇଁ ବହୁତ ଖୁସି।
ଟିମ୍ 11ରେ ନଥିଲେ ସଞ୍ଜୁ ସାମସନ, କିନ୍ତୁ ଲଗାତାର ତିନୋଟି ଅର୍ଦ୍ଧଶତକ, ତାପୁଣି ବିସ୍ଫୋରକ ଭାବେ କେତେ ଇମ୍ପାକ୍ଟ ପକେଇ?
ନିହାତି ଭାବରେ ଏଇ ଯୋଉ ଚାରୋଟି ମ୍ୟାଚ୍ ତାଙ୍କ ମାନେ ଇଣ୍ଡିଆ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଦୁଇଟା ମ୍ୟାଚ୍ ଯୋଉ ଆଜି ଫାଇନାଲ ଯଦି ଇଣ୍ଡିଆ ଜିତିଛି, କେବଳ ସଞ୍ଜୁ ସାମସନ ପାଇଁ ଜିତିଛି। ତାଙ୍କର ଦୁଇଟା ପ୍ରିଭିୟସ ମ୍ୟାଚ୍ ତାଙ୍କର 2000 ପ୍ରଦର୍ଶନ ଯୋଗୁଁ ଆଜି ଇଣ୍ଡିଆ ଫାଇନାଲରେ ପହଞ୍ଚିପାରିଛି, ଫାଇନାଲ ଟ୍ରଫି ବି ହାସଲ କରିପାରିଛି। ଯଦି ସବୁ ଯାକ କ୍ରେଡିଟ୍ ଆମେ
ବୋଲିଂ କଥା କହିବେ ଯଦି, କଣ ଏମିତି କି ଫ୍ୟାକ୍ଟର ବୋଲର ରହିଛନ୍ତି ଆମର, କେଉଁ ବୋଲର ମାନେ ଇମ୍ପାକ୍ଟ ନିଜର ଛାଡିଛନ୍ତି?
ଦେଖନ୍ତୁ ଭାଇ, ଇମ୍ପାକ୍ଟ ହଉଛି ଦୁଇ ଜଣ ପକେଇଛନ୍ତି, ଗୋଟେ ଜସପ୍ରୀତ ବୁମରା ଆଉ ଗୋଟେ ହଉଛି ଅକ୍ଷର ପଟେଲ। ହେଲା, ଜସପ୍ରୀତ ବୁମରାର ତାର ମେନ୍ ଇଣ୍ଟେନ୍ସିଟି ବୋଲର ବଲ୍ ହଉଛି ସ୍ଲୋୟର ୟର୍କର। ହେଲା, ସେ ହାଇ ସ୍ପିଡ ୟର୍କର ବି ମାରିବ, ସ୍ଲୋୟର ୟର୍କର ମାରିବ। ତାକୁ ଇଂଲଣ୍ଡ ବାଲା ରିଡ୍ କରୁଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ପିଲା ରିଡ୍ କରିପାରିଲେ ନାହିଁ। ସେ କୋଉ ଟାଇମରେ ଛଅଟା ବଲ୍ କୋଉ କୋଉ ବଲ୍ଟା ମାରିବ ୟର୍କର, ସେମାନଙ୍କ କୌଣସି ଅନ୍ଦାଜ ନଥିଲା। ନ୍ୟୁଜିଲାଣ୍ଡର ମେରୁଦଣ୍ଡ ଯେତେବେଳେ ଟିମ୍ ସାଇଫର୍ଟ ଆଉ ଫିନ୍ ଆଲେନ୍ ଆଉ ରଚିନ ରବୀନ୍ଦ୍ର ଏ ତିନିଟା ଆଉଟ୍ ହେଇଯାଇଥିଲେ, ସେତେବେଳେ ହିଁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା।
ଭାବୁଛନ୍ତି ଆପଣ ଯେ ଆଉ କଣ ପୁରା ଇଣ୍ଡିଆ ୱାର୍ଲଡ କପ୍ ଜିତିଛି, କେତେ ଖୁସି ଅଛନ୍ତି? ଇଏ କଣ
ଭାଇ ଦେଖନ୍ତୁ, ଖୁସି ଆମର ବହୁତ ଭାଇ, ଖୁସି ବହୁତ। ଭାରତ ମାତା କି ଜୟ। ଭାଇ, ଗୋଟେ ଦିୱାଲି ସେଲିବ୍ରେସନ ହେଇଗଲା। ଆମ ଇଣ୍ଡିଆ କନଜିକ୍ୟୁଟିଭ ଲଗାତାର ୱାର୍ଲଡ କପ୍, ଲଗାତାର 24 24 ଲଗାତାର ୱାର୍ଲଡ କପ୍, ଫାର୍ଷ୍ଟ ଟିମ୍ ଇଣ୍ଡିଆ।
ବିଲକୁଲ, ଭୁବନେଶ୍ୱରରୁ ସୁନୀଲ ଟିକେ ଅଟକଉଛି ଆପଣଙ୍କୁ।
12 ବର୍ଷ ପରେ ସେ ଟିମ୍ ଇଣ୍ଡିଆ 2024।
ଭୁବନେଶ୍ୱରରୁ ଆସନ୍ତୁ, ସିଧାସଳଖ କଟକ ଯିବା। କଟକରେ ସେଲିବ୍ରେସନ ଜୋରଦାର। କିରଣ, କୁହନ୍ତୁ।
ଦେଖନ୍ତୁ, ଆପଣ ଟେଲିଭିଜନ ଦେଖିପାରୁଥିବେ, ଏ ହେଉଛି କଟକ ବଜ୍ରକାଣ୍ଟି ମାଳିସାହିର ଦୃଶ୍ୟ। ରଙ୍ଗ ଖେଳଠୁ ଆରମ୍ଭ କରି ବାଣ, ଟୋଟାଲ ହୋଲି ଏବଂ ପୁରା ସାହିର ସମସ୍ତେ ଏକାଠି ହେଇଛନ୍ତି, ରଙ୍ଗ ବୋଳାବୋଳି ମଧ୍ୟ ହେଉଛନ୍ତି, କାହିଁକିନା ଏ ହେଉଛି ଗୋଟେ ଖୁସିର ପରିବେଶ ସୃଷ୍ଟି ହେଇଛି। ଆଜି ଇଣ୍ଡିଆ ଟି-20 ୱାର୍ଲଡ କପ୍ ଜିତିଛି, ପୁରା ସମସ୍ତେ ଆଜି ଏକାଠି ହେଇଛନ୍ତି, ସାହିର ସମସ୍ତେ ହେଇଛନ୍ତି। ଆମେ ତାଙ୍କ ସହିତ ପଚାରିବା, ସାର୍, ଆଜି ମ୍ୟାଚ୍ କେମିତି ରହିଲା ପୁରା?
ଆଜି ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ରହିଲା। 2024 ମସିହାର ପୁନରାବୃତ୍ତି ହେଲା ଏବଂ ଇତିହାସର ପୁନରାବୃତ୍ତି ହେଲା। ପ୍ରଥମ ଥର ପାଇଁ ଇତିହାସରେ ଆଇସିସି ୱାର୍ଲଡ କପ୍ର ମ୍ୟାଚ୍ ମଧ୍ୟରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାଜୟ କଲା ଏବଂ ପ୍ରଥମ 6 ଓଭର ମଧ୍ୟରେ ଯୋଉ ପାୱାର ପ୍ଲେ ହେଇଥିଲା, ସେଥିରେ ଇଣ୍ଡିଆ ଚୋରେଇ ନେଇଥିଲା ମ୍ୟାଚ୍।
ଅଭିଷେକ ଶର୍ମା, ଇଶାନ କିଶାନ ତ କମାଲ ଦେଖେଇଲେ, କିନ୍ତୁ ବୁମରା ଏବଂ ଅକ୍ଷର ପଟେଲ ତାଙ୍କ ଯାଦୁ କଣ?
ବୁମରାଙ୍କର ବୁମ୍ ବୁମ୍, ବୁମରାଙ୍କର ଯୋଉ ଘାତକ ବୋଲିଂ, 4 ଓଭର 4ଟି ୱିକେଟ ଏବଂ 16 ରନ୍, ଏବଂ 16 ରନ୍ରେ ସେ ଯୋଉ 4 ୱିକେଟ ବିନିମୟରେ ସିଏ ପୁରା ସିରିଜ ଯାକ, ଖାଲି ଆଜି ନୁହଁ, ସେମିଫାଇନାଲ ମ୍ୟାଚରେ ମଧ୍ୟ ସିଏ ତାଙ୍କର ଯୋଉ 2 ଓଭର ଶେଷ ପର୍ଯ୍ୟାୟରେ ପକେଇଲେ ଇଂଲଣ୍ଡ ବିପକ୍ଷରେ, ସେଇଟା ବହୁତ ପ୍ରଭାବଶାଳୀ ହେଇଥିଲା।
ଆପଣ ଦେଖିପାରୁଥିବେ, ବାଜା ମଧ୍ୟ ବାଜୁଛି, ବାଣ ଫୁଟୁଛି, ସମସ୍ତେ ଅଛନ୍ତି। ଆମେ କଥା ହେବା। ସାର୍, ଆଜି ୱାର୍ଲଡ କପ୍ ପୁଣି ଜିତିଲା, ଯୁବ ବାହିନୀ ଜିତେଇଲେ, କେତେ ଖୁସି?
ବହୁତ।
ଆପଣ ଦେଖିପାରୁଥିବେ।
Form in again and second consecutive World Cup in our home.
ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ସମସ୍ତେ ଭାରତର ଏ ବିଜୟକୁ ନେଇ ସେଲିବ୍ରେସନ ଆରମ୍ଭ କରିଛନ୍ତି। ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜିର ମ୍ୟାଚ୍କୁ ନେଇ ଯେଭଳି ଭାବେ ଆଶାବାଦୀ ଥିଲେ ଯେ ଭାରତ ଜିତିବ, ବହୁତ ଭଲ ଭାବେ ଜିତିବ। ବର୍ତ୍ତମାନ ଜିତି ସାରିବା ପରେ ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଆମେ ଆପଣଙ୍କୁ କଟକ, ଭୁବନେଶ୍ୱର ଦୃଶ୍ୟ ଦେଖାଉଥିଲୁ ଏବଂ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। କଟକର ଦୃଶ୍ୟ ଆପଣ ଦେଖନ୍ତୁ। ସେମାନେ ଅଲରେଡି ଗୋଟେ କପ୍ ତିଆରି କରିକି ହିଁ ରଖିଥିଲେ କିରଣ।
ନିଶ୍ଚିନ୍ତ ରୂପେ ମନୋଜ, ଟିକେ ଦେଖେଇବି, ଗୋଟିଏ ମିନିଟର ଅପେକ୍ଷା ରହିବ, ତାଙ୍କୁ କହିବି କେକ୍ କାଟିବା ପାଇଁ। ଭାଇ, ଟିକେ କେକ୍ କାଟନ୍ତୁ, ଆମେ ଅନୁରୋଧ କରିବୁ, ଆପଣ ଆସନ୍ତୁ, କେକ୍ କଟିଂ କରନ୍ତୁ। ଏଇଠି ଆସିଲେଣି କେକ୍ କାଟିବା ପାଇଁ। ଭାଇ, ଆପଣ ଦେଖିପାରୁଥିବେ ୱାର୍ଲଡ କପ୍ର ତିଆରି କରାଯାଇଛି। ଭାଇ, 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 ଟିକେ ଅନୁରୋଧ କରୁଛୁ, ଟିକେ କେକ୍ କଟିଂ କରନ୍ତୁ। କେକ୍ କାଟିବେ, ଦେଖିବେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କେକ୍ କଟାଯାଉଛି ଏବଂ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆଉ କଟକର ସେଲିବ୍ରେସନଟା ଟିକେ ନିଆରା ରହିଛି। ତେବେ କେକ୍ଟା ଭାଇ ଟିକେ କାଟନ୍ତୁ, କେକ୍ଟା କାଟିବା ପାଇଁ ଅନୁରୋଧ କଲୁ। ସାର୍, କେକ୍ଟା କାଟ, ଟିକେ କେକ୍ଟା କାଟନ୍ତୁ, ଆମେ ଦେଖିବା। କେକ୍ କଟା ହେଲା, ଆପଣ ଦେଖିପାରୁଥିବେ, ଦେଖିପାରୁଥିବେ ଏ ଯୋଉ ମାହୋଲ, କେକ୍ କଟା ହେଇଛି, ଇଣ୍ଡିଆ ଜିତିଛି ବୋଲି ଯୋଉ ମାଳିସାରେ ଯୋଉ କାର୍ଯ୍ୟକ୍ରମ ରହିଛି, କେକ୍ କଟା ହେଇଛି, ଭାଇଙ୍କ ହାତରେ ୱାର୍ଲଡ କପ୍ ରହିଛି, ଯୋଉ ସୋଲର ତିଆରି ୱାର୍ଲଡ କପ୍ ଏବଂ ଭାରତୀୟ ପତାକା ରହିଛି ଏବଂ ଏ ଯୋଉ ଖୁସିର।
ମ୍ୟାଚ୍ ସରିଛି, ଭାରତ ବିଜୟ ଲାଭ କରିଛି, ଚାମ୍ପିୟନ ହୋଇଛି। କ୍ଷୀରୋଦ ବେହେରା ରହିଛନ୍ତି, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ସିଧାସଳଖ ଆମ ସହିତ, କ୍ରିକେଟ କୋଚ୍, ବରିଷ୍ଠ କ୍ରିକେଟ କୋଚ୍। କ୍ଷୀରୋଦ ସାର୍, ଆମେ ଯେଭଳି ଆଲୋଚନା କରୁଥିଲେ ସକାଳେ 250 ପ୍ଲସ୍ ହବ ଏବଂ ସ୍କୋର ଦେଖନ୍ତୁ କେତେ ବଡ଼ ସ୍କୋରଟେ ହେଲା, ସେଇଥିପାଇଁ ନ୍ୟୁଜିଲାଣ୍ଡ ଟିକେ ପ୍ରେସରରେ ରହିଲା କି ସାର୍?
କହିବି ଅଡ଼ିଓ।
ସାର୍, ମୋ ଅଡ଼ିଓ ଯାଉଛି ଆପଣଙ୍କ ପାଖକୁ? ଇଏ ନରେନ୍ଦ୍ର ମୋଦି ଷ୍ଟାଡିୟମ ବାହାରର ଦୃଶ୍ୟ। ମ୍ୟାଚ୍ ସରିବା ପରେ ସମସ୍ତେ ବାହାରକୁ ବାହାରୁଛନ୍ତି।
ଅତି ଚମତ୍କାର ଢଙ୍ଗରେ ଭାରତ ବିଜୟ ଲାଭ କରିଛି ଏବଂ ଚଳିତ ଥର ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛି, ବିଶ୍ୱ ବିଜେତା ହୋଇଛି, ବିଶ୍ୱ ବିଜେତା ଭାରତ ହୋଇଛି। ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନରେ ହରାଇଛି ଟିମ ଇଣ୍ଡିଆ। ଗୋଟେ ବହୁତ ବଡ଼ ବିଜୟ ଭାରତୀୟ ଦଳର। ବିଶ୍ୱ ବିଜେତା ଭାରତ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ ଏବଂ ଇତିହାସ ରଚିଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଆଜିର ମ୍ୟାଚ୍ର ସିଧାସଳଖ ସାକ୍ଷୀ। ପ୍ରଥମ ଆୟୋଜକ ଦଳ ଭାବେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଏ ବିଜୟ ନିହାତି ରୂପେ ଭାରତୀୟ ଦଳକୁ ଆହୁରି ଉତ୍ସାହିତ କରିବ ଏବଂ ଟି-20 ବିଶ୍ୱକପ୍ ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ଏ ଟ୍ରଫି ହାସଲ କରିଛି ଭାରତ। ଅତି ଚମତ୍କାର ଢଙ୍ଗରେ ଭାରତ ଖେଳ ପ୍ରଦର୍ଶନ କରିଛି। ସମସ୍ତେ ବ୍ୟାଟ୍ସମ୍ୟାନ୍ ମାନେ ଯେଭଳି ଭାବେ ପ୍ରଦର୍ଶନ କଲେ ଏବଂ ଏକ ବିଶାଳ ସ୍କୋର ନ୍ୟୁଜିଲାଣ୍ଡ ସମ୍ମୁଖରେ ରଖିଲେ, ବୋଲରମାନେ ମଧ୍ୟ ବ୍ୟାଟ୍ସମ୍ୟାନକୁ ସେତିକି ସହାୟତା ଦେଲେ, ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଲେ ଏବଂ ଶେଷରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। କ୍ଷୀରୋଦ ସାର୍, ଆମେ ସକାଳେ ଯେଭଳି ଭାବେ କଥା ହେଉଥିଲେ ଯେ ଗୋଟେ ବହୁତ ବଡ଼ ଟୋଟାଲଟେ କରିବ ଭାରତ ଆଉ ଏବଂ ଏତେ ବଡ଼ 256ର ଟାର୍ଗେଟ ନ୍ୟୁଜିଲାଣ୍ଡକୁ ପ୍ରେସରରେ ରଖିଲା କି? ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ସୂର୍ଯ୍ୟକୁମାର ଯାଦବଙ୍କର ଏ ଟିମ୍ ସୂର୍ଯ୍ୟ ବାହିନୀ ବହୁତ ଚମତ୍କାର ପ୍ରଦର୍ଶନ କରି ଏତେ ବଡ଼ ଗୋଟେ ବିଜୟ ହାସଲ କରିଛନ୍ତି। 96 ରନରେ ଜିତିଛି ଭାରତ। ଭାରତ ବହୁତ ସୁନ୍ଦର ପ୍ରଦର୍ଶନ କରିଛି ଏବଂ ଚାମ୍ପିୟନ ହୋଇଛି ଭାରତ। ଟି-20 ବିଶ୍ୱକପ୍ର ଏ ଟ୍ରଫି। ଏ ବିଜୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍ସ କହିଛନ୍ତି। ହିଷ୍ଟ୍ରି ମେଡ୍, ହାର୍ଟସ୍ ୟୁନାଇଟେଡ୍ ଏଭଳି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଦଳକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଏବଂ ବହୁତ ଚମତ୍କାର ପ୍ରଦର୍ଶନ ଖେଳିଲେ ଚାମ୍ପିୟନ ବୋଲେ ମଧ୍ୟ ସେ ତାଙ୍କର ଏ ବାର୍ତ୍ତା ଜରିଆରେ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ସବୁଠି ସେଲିବ୍ରେସନ, ଯୁଆଡ଼େ ଦେଖିବେ ସିଆଡ଼େ ବାଣ ଫୁଟୁଛି, ସମସ୍ତେ ନାଚୁଛନ୍ତି, ନାଚ ଗୀତରେ ମସଗୁଲ ରହିଛନ୍ତି। ବହୁତ ଚମତ୍କାର ଢଙ୍ଗରେ ଭାରତୀୟ ଦଳ ଆଜି ପ୍ରଦର୍ଶନ କରିଛି। ଆଜି ଏ କ୍ରିକେଟ ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଭାରତକୁ ଏତେ ବଡ଼ ଗୋଟେ ବିଜୟ ଭେଟି ଦେଇଛି। ମାଲକାନଗିରି ଆସନ୍ତୁ ଯିବା, ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ମାଲକାନଗିରିରେ ସମସ୍ତେ କେତେ ଖୁସି?
ଦେଖନ୍ତୁ, 2024 ଏବଂ ତାପରେ 2026 ଲଗାତାର ଭାବରେ ଦୁଇ ଦୁଇ ଥର ଦେଖନ୍ତୁ ଭାରତ ଯୋଉ ଟି-20 ୱାର୍ଲଡ କପ୍ରେ ବିଜୟ ହେଇଛି ଏବଂ ବିଜୟ ପରେ ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ ଇଏ ହେଉଛି ତାର ମହଲ। ଦେଖନ୍ତୁ, ଖୁସିର ମହଲ, ସମସ୍ତେ ଭାରତୀୟ ଜାତୀୟ ପତାକା ଉଠେଇ ସେମାନେ ବର୍ତ୍ତମାନ ଖୁସିରେ ଯୋଉ ଭାରତ ମାତା କି ଜୟ କରୁଛନ୍ତି। କେମିତି ଦେଖୁଛନ୍ତି ଆଜିର ମ୍ୟାଚକୁ?
ଭାରତ ମାତା କି ଜୟ! ଇଣ୍ଡିଆ, ଇଣ୍ଡିଆ! ଆଜି ଯୋଉ ଇଣ୍ଡିଆ ଜିତିଛି ଆମର କ୍ରିକେଟ ମ୍ୟାଚରେ, ତୃତୀୟ ଥର ପାଇଁ ଟି-20 ୱାର୍ଲଡ କପ୍ ନେଇଛି। ଆଉ ଏଇଟା ଆମ ଇଣ୍ଡିଆ ଟିମ୍ ଏମିତି ଖେଳୁଛି ଯେ କିଏ ବି ପାଖାପାଖି ବି ଆସିପାରୁନାହାନ୍ତି। ସବୁ ମ୍ୟାଚ୍ ୱାନ୍ ସାଇଡ୍ ହଉଛି। ଏମିତି ଖେଳୁଥାଉ ଆଉ ଆମେ ଏମିତି ଏନ୍ଜୟ କରୁଥିବୁ। ଇଣ୍ଡିଆ!
ଆଜିର ମ୍ୟାଚରେ କାହାକୁ ଶ୍ରେୟ ଦେବେ, କିଏ ଭଲ ଖେଳିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲଗାତାର ଯେ ବେଷ୍ଟ ପରଫର୍ମାନ୍ସ କରିଛି ସଞ୍ଜୁ ସାମସନ୍, ଯେ କି ନକଆଉଟ୍ ମ୍ୟାଚ୍, ତିନିଟା ଯାକ ନକଆଉଟ୍ ମ୍ୟାଚ୍ ଭଲ ପରଫର୍ମାନ୍ସ କରିଛି। ତେଣୁକରି ଇଣ୍ଡିଆ ଆଜି ଏତେ ସୁନ୍ଦର ଜିତି ପାରିଛି। ଏତେ ବଡ଼ ଟାର୍ଗେଟ ଯଦି ଷ୍ଟାର୍ଟ ଆମେ ଭଲ ନ ଦେବା, ଏତେ ବଡ଼ ଟାର୍ଗେଟ ଆମେ ଆଣିପାରିବା ନା ଟିମ୍ ପାଇଁ।
ଅଭିଷେକ ଶର୍ମାକୁ ନେଇ ବିଶେଷ କରି କଣ କହିବେ? ଦେଖନ୍ତୁ, ଅଭିଷେକ ଶର୍ମା ଯୋଉ ଲଗାତାର ଭାବରେ ଯୋଉ ତାଙ୍କର ଖେଳ ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଆଜିର ମ୍ୟାଚରେ ସେ 52 ରନ୍ ମାରିଛନ୍ତି, ଭଲ ପ୍ରଦର୍ଶନ ମଧ୍ୟ।
ଦେଖନ୍ତୁ, ସବୁ ପ୍ଲେୟାର ସବୁଦିନ ଭଲ ଖେଳିପାରିବ ନାହିଁ। ଆଜି ଅଭିଷେକ ଶର୍ମାର ଷ୍ଟାର୍ଟ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯୋଉ ଷ୍ଟାର୍ଟ ଦେଲା, ସେ ଷ୍ଟାର୍ଟ ପାଇଁ ଏତେ ବଡ଼ ସ୍କୋର ଆମେ କରିପାରିଲୁ। ଅଭିଷେକ ସବୁଦିନ ପାଇଁ ବେଷ୍ଟ ପ୍ଲେୟାର। ସେ ନୂଆ ଆଜି ଏବେ ପରଫର୍ମାନ୍ସ କୋଉ ଦିନ ଖରାପ ହେଇପାରେ, ମାତ୍ର ଆଜିର ମ୍ୟାଚରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଆମର ଅଭିଷେକ ଶର୍ମା ଆଉ ସାମସନ୍ ଆଜି ବହୁତ ବଢିଆ ପରଫର୍ମାନ୍ସ।
ଆଜିର ମ୍ୟାଚକୁ ନେଇ କଣ କହିବେ? କାହାର ପରଫର୍ମାନ୍ସ ସବୁଠୁ ଭଲ ଲାଗିଥିଲା ଆପଣଙ୍କୁ?
ସଞ୍ଜୁ ସାମସନ୍ ଆଣ୍ଡ ଜସପ୍ରୀତ ବୁମରା ଦି ଜଣ ଏମିତି କନସିଷ୍ଟେଣ୍ଟଲି ହିଁ ସବୁବେଳେ ପରଫର୍ମାନ୍ସ କରି ଆସୁଛନ୍ତି। ସଞ୍ଜୁ ସାମସନ୍ ଭର୍ଚୁଆଲ ନକଆଉଟ୍ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ ହଉ, ସେମିଫାଇନାଲ ଇଂଲଣ୍ଡ ଏଗେନଷ୍ଟରେ ହଉ କି ଆଜିର ଫାଇନାଲ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ହଉ, ସେ ପୁରା କନଷ୍ଟାଣ୍ଟଲି ହିଁ ଭଲ ପରଫର୍ମାନ୍ସ କରି ଆସୁଛନ୍ତି। ମେ ବି 100 ମିସ୍ କରିଛନ୍ତି, ବଟ୍ କିନ୍ତୁ ତିନିଟା ଯାକ ଇନିଂସ 100ରୁ ବି କମ୍ ନୁହେଁ।
ଯେତେବେଳେ ଏତେ ବଡ ବିଶାଳ ସ୍କୋର ଭାରତ କରିଥିଲା, 255 ରନ୍ କରିସାରିଥିଲା, ସେତେବେଳେ ଆପଣ ଭାବୁଥିଲେ କି ନ୍ୟୁଜିଲାଣ୍ଡ ସ୍କୋରକୁ ଛୁଇଁ ପାରିବ?
ନାଇଁ, ଏଇଭଳିଆ ପିଚ୍ରେ ଲାଗୁଥିଲା 100 ପ୍ଲସ୍ 90 ପ୍ଲସ୍ ସ୍କୋର ହେଲେ ମାନେ ଆବଭ ପାର ସ୍କୋର ଅଛି ବୋଲି, କିନ୍ତୁ ସେମିଫାଇନାଲରେ ସେମାନେ ଯୋଉ ଭଳିଆ ମାନେ ବହୁତ ଓଭର ଥାଇକି ଆକ୍ଚୁଆଲି ସେମାନେ ଜିତି ଯାଇଥିଲେ, ତ ଲାଗୁଥିଲା ସେମାନେ ଗୋଟେ କିନ୍ କଣ୍ଟେଷ୍ଟ ହବ ବୋଲି, ବଟ୍ କିନ୍ତୁ ଏଇଟା ୱାନ୍ ସାଇଡେଡ୍ ମ୍ୟାଚ୍ ହିଁ ଥିଲା ଆକ୍ଚୁଆଲି।
ତ ଦେଖନ୍ତୁ, ଯାହା ବି ହଉ, ଦେଖନ୍ତୁ, ଫାଇନାଲି ଯୋଉ ଭାରତ ଟି-20 ଫାଇନାଲ ମ୍ୟାଚକୁ ଜିତି ନେଇଛି ଏବଂ ଜିତିବା ପରେ ତାର ସେଲିବ୍ରେସନ ଦେଖନ୍ତୁ, ଭାରତର ଉପାନ୍ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ତାର ସେଲିବ୍ରେସନ ଦେଖିବାକୁ ମିଳୁଛି, ଯେତେବେଳେ ଟି-20 ମ୍ୟାଚରେ ବିଶ୍ୱକପ୍।
ରଞ୍ଜିତ ସାହା ସମ୍ପର୍କରେ ସୂଚନା ରଖିଥିଲେ ମାଲକାନଗିରିରୁ। ସମସ୍ତେ ନାଚ ଗୀତରେ ମସଗୁଲ, ବର୍ତ୍ତମାନ ସମସ୍ତେ ଖୁସି ମନାଉଛନ୍ତି।
He made that moment. Now his career is too long.
Khirod sir ବର୍ତ୍ତମାନ ଆମ ସହିତ ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। କ୍ଷୀରୋଦ ସାର୍, ଏଇ ଗୋଟେ ଏତେ ବଡ଼ ଗୋଟେ ଟୋଟାଲ 256ର ବିଜୟ ଲକ୍ଷ୍ୟ, ନ୍ୟୁଜିଲାଣ୍ଡ ଆଗରେ ଏତେ ବିଶାଳ ଲକ୍ଷ୍ୟକୁ ରଖିବା ନ୍ୟୁଜିଲାଣ୍ଡ ପ୍ରେସରରେ ରହିଲା କି ସେଥିପାଇଁ?
They weren't able to chase this. The pitch was in our condition, and it's India. Basically, we don't
ଦେଖନ୍ତୁ, ପ୍ରଥମେ ତ ମୁଁ ଭାରତୀୟ ଦଳକୁ କଂଗ୍ରାଚୁଲେସନ କରିବି। ଗୋଟେ ଯୋଉ କଥା ଆମେ ପୁରା ଆରମ୍ଭରୁ କଥା ହଉଥିଲେ, ଯୋଉଟାକି ଅସମ୍ଭବ ଥିଲା ବା ଯୋଉ ରେକର୍ଡ ଆଗରୁ ଥିଲା, କେହି ତିନିଥର ଚମ୍ପିଆନ ହୋଇନାହାନ୍ତି, ଆୟୋଜକ ଦଳ କେହି ଚମ୍ପିଆନ ହୋଇନାହାନ୍ତି କି ଡିଫେଣ୍ଡିଂ ଚମ୍ପିଆନ ହୋଇନାହାନ୍ତି। ସମସ୍ତ ଯୋଉ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇଛି ଭାରତୀୟ ଦଳ ଏବଂ ଇତିହାସ ଲେଖିଛି ଏବଂ ଭାରତର ତୃତୀୟ ଥର ପାଇଁ ଟି-20 ଫର୍ମାଟରେ ବିଶ୍ୱ ଚମ୍ପିଆନ ହୋଇଛି। ତେଣୁ ମୁଁ ଭାରତୀୟ ଦଳକୁ ପ୍ରଥମେ କଂଗ୍ରାଚୁଲେସନ କରିବି, ସୂର୍ଯ୍ୟ କୁମାର ଯାଦବ, ତାଙ୍କ ଟିମ୍ ଏବଂ ଗୌତମ ଗମ୍ଭୀର ଏବଂ ତାଙ୍କର ସପୋର୍ଟ ଷ୍ଟାଫ।
ବିଲକୁଲ ସାର୍, ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଯେଭଳି ଭାବେ ପ୍ରଦର୍ଶନ କଲେ, ବୋଲର ମାନଙ୍କର ଏ ଇଂଲଣ୍ଡ ମ୍ୟାଚ୍ ସେମିଫାଇନାଲରେ ଭାରତୀୟ ବୋଲର ମାନେ ସାଥ ଦେଇ ନଥିଲେ, ଟିକେ ଟିକେରେ ଭାରତ ଜିତିଲା। ଆଜି କିନ୍ତୁ ସମସ୍ତ ବୋଲର ବହୁତ ବଢିଆ ପ୍ରଦର୍ଶନ କଲେ ସାର୍।
ନା, ଦେଖନ୍ତୁ, ଗତ ମ୍ୟାଚ୍ର ମାନେ ୱିକେଟ୍ ଆଉ ପଡ଼ିଆ ଭିନ୍ନ ଥିଲା, କିନ୍ତୁ ଏଥର ଯେଉଁଭଳି ଭାବରେ ଭାରତ ମୂଳରୁ ହିଁ ପ୍ଲାନ୍ କରିଥିଲା ଏବଂ ପ୍ଲାନିଂ, ଯଦିଓ ଆମେ ପ୍ରଥମ ଓଭରରେ ହିଁ କ୍ୟାଚ୍ ଗୋଟେ ମିସ୍ କରିଥିଲେ, ଯେଉଁଟାକି ତାଙ୍କର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଫିନ୍ ଆଲେନଙ୍କର, ଶୁଭମ ଦୁବେ ସେ କ୍ୟାଚ୍ଟି ମିସ୍ କରିଥିଲେ, କିନ୍ତୁ ସେଇଟା ଆମକୁ ବେଶୀ କଷ୍ଟ ଦେବାକୁ ପଡ଼ିନଥିଲା, କାରଣ ତା ପରେ ପରେ ହିଁ ଅକ୍ଷର ପଟେଲ ତାଙ୍କ ୱିକେଟ୍ ଅକ୍ତିଆର କରିନେଇଥିଲେ। ଆଉ ନିଜ ଘରୋଇ ମାଟିରେ ଅକ୍ଷର ପଟେଲ ଆଜି ଚମତ୍କାର ବୋଲିଂ କରିଛନ୍ତି। ଆଉ ତାପରେ ବୁମରା, ଯିଏକି ବିଶ୍ୱର କାହିଁକି ସେ ଶ୍ରେଷ୍ଠ ଏଇ ଟି-20 ଫର୍ମାଟର ବୋଲର, ତା ପୁଣି କରି ଦେଖେଇଛନ୍ତି। 4 ଓଭରରେ ମାତ୍ର 15 ରନ୍ ବ୍ୟୟ କରି 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଉ ଭାରତୀୟ ବୋଲର ଫିଲ୍ଡର ମାନେ ଆଜି ବେଶ ଉଚ୍ଚକୋଟୀର ଫିଲ୍ଡିଂ କରିଛନ୍ତି, ଯଦିଓ ଦୁଇଟି କ୍ୟାଚ୍ ଆମର ହାତଛଡ଼ା ହୋଇଥିଲା, ଗୋଟେ ଶୁଭମ ଦୁବେଙ୍କ ଦ୍ୱାରା ଏବଂ ଆଉ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା।
ବିଲକୁଲ ସାର୍, ଇଏ ବଡ଼ ବିଜୟ ଅନେକ କିଛି ସୂଚନା ରଖିଲା ସାର୍ ସାମ୍ନାକୁ। ସଞ୍ଜୁ ସାମସନକୁ ନେଇକି ଯୋଉ ଚର୍ଚ୍ଚା ଥିଲା ସାର୍, ଇଶାନ କିଶାନ ସଂଘର୍ଷ କରିକି ଦଳକୁ ଆସିଲେ ସିଏ, ବରୁଣ ଚକ୍ରବର୍ତ୍ତୀ ସାର୍ ଆଜିର ମ୍ୟାଚରେ ମଧ୍ୟ ଗୋଟେ ଲୟକୁ ଫେରିଲା ଭଳି ଲାଗିଲା ସାର୍।
ନା, ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଆଜି ମଧ୍ୟ ସେ ଯଦିଓ ୱିକେଟ୍ ଅକ୍ତିଆର କରିଥିଲେ, ଆଜି ମଧ୍ୟ ଓଭର ପିଛା 13 ରନ୍ ହାରରେ ରନ୍ ବ୍ୟୟ କରିଥିଲେ। 3 ଓଭରରେ ସେ 39 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ଅକ୍ତିଆର କରିଛନ୍ତି। ଆଉ ସବୁଠୁ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ଶିକ୍ଷା ଯୁବ ଖେଳାଳିଙ୍କ ପାଇଁ ମୁଁ କହିବି ସଞ୍ଜୁ ସାମସନ ଦେଇଛନ୍ତି, କାରଣ ବାହାରେ ରହିଲା ବେଳେ କେମିତି ସ୍ଥିର ଚିତ୍ତରେ ରହିବା ଦରକାର, କେମିତି ଧୈର୍ଯ୍ୟର ସହ ରହିବା ଦରକାର ଆଉ କେମିତି ଟିମ୍ ମ୍ୟାନ୍ ହେବା ଦରକାର, ସେଇଟା ସେ କରି ଦେଖେଇଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ଅବସ୍ଥାରେ ସେ ଆଜି ଏକ ରକମର ମ୍ୟାନ୍ ଅଫ୍ the series. ଆଉ ଆଜି ମ୍ୟାଚ୍ରେ ଯଦି ଆମେ ଚାମ୍ପିୟନ ହୋଇପାରିଛେ, ସେଥିପାଇଁ ମୁଖ୍ୟତଃ ସଞ୍ଜୁ ସାମସନଙ୍କର ବ୍ୟାଟିଂ ମୁଁ କହିବି ଦାୟୀ।
ସାର୍, ସଞ୍ଜୁ ସାମସନ ଗୋଟେ ଏଭଳି ଜଣେ ପ୍ଲେୟାର, ଆପଣ ତ ବାରମ୍ବାର କହିଛନ୍ତି ଆମେ ଆଲୋଚନାରେ ମଧ୍ୟ ଯେ ଅତି ଚମତ୍କାର ଢଙ୍ଗରେ ୱିକେଟ୍ କିପିଂ କରନ୍ତି, ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍, ତାଙ୍କ ଉପରେ ଭରସା କରିବା ନିହାତି ଜରୁରୀ ଏବଂ ତାର ଫଳ ସାର୍ ଇଏ।
ନିଶ୍ଚୟ ଗୋଟେ ପଟୁ ସେ ସି ଟ୍ୟାଙ୍କର ରୋଲ୍ ଖେଳିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ଟେକ୍ନିକାଲି ସାଉଣ୍ଡ, ଏତେ ଟାଇମ୍ ପାଉଛନ୍ତି, କ୍ରିଜ୍ର ଡେପ୍ଥ ୟୁଜ୍ କରୁଛନ୍ତି, ଯେଉଁଟାକି ପେସ୍ ବୋଲର ମାନେ ତାଙ୍କୁ ବୋଲିଂ କରିବାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଷ୍ଟ୍ରାଇକ୍ ରେଟ୍ ବି ବହୁତ ଉଚ୍ଚ ରହିଛି ତାଙ୍କର। ମାତ୍ର 46 ବଲ୍ରେ ସେ ପୁଣି 89 ରନ୍ କଲେ। ଲଗାତାର ତିନିଟି ମ୍ୟାଚ୍ରେ ବଡ଼ ରନ୍ କରିଛନ୍ତି, ଆଉ ତିନୋଟି ବଡ଼ ମ୍ୟାଚ୍ରେ, ମାନେ ଯେଉଁଟାକି ସବୁଯାକ ନକଆଉଟ୍ ମ୍ୟାଚ୍। ଆଉ ଆଜି ଫାଇନାଲ ମ୍ୟାଚ୍ରେ ମୁଁ କହିବି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବକୁ। ଆମ ମନରେ ବି ସଂଶୟ ଥିଲା ଅଭିଷେକ ଶର୍ମାକୁ ଖେଳିବା ନେଇ, କିନ୍ତୁ ଆଜି ଅଭିଷେକ ଶର୍ମା ଯେଉଁଭଳି ବିସ୍ଫୋରକ ବ୍ୟାଟିଂ କରିଥିଲେ, 6 ଓଭର ସରିଲା ବେଳକୁ ଆମର ବୋର୍ଡରେ 92 ରନ୍, ମାନେ ୟାଠୁ ଭଲ ପାୱାର ପ୍ଲେୟର ଷ୍ଟାର୍ଟ ଆଉ କେହି ଦେଇପାରିବେନି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଥିଲେ ଏବଂ ଚମତ୍କାର ଢଙ୍ଗରେ ସେ ମଧ୍ୟ କହୁଥିଲେ। ଆସନ୍ତୁ ଟିକେ ଖୋର୍ଦ୍ଧା ଯିବା। ଲୋହିତ ନାରାୟଣ ମହାପାତ୍ର ଖୋର୍ଦ୍ଧାରୁ ରହିଛନ୍ତି। ଲୋହିତ, ଏ ବିଜୟ ପରେ ଖୋର୍ଦ୍ଧାରେ କେମିତି ସେଲିବ୍ରେସନ?
ଦେଖନ୍ତୁ ମନୋଜ, ଆମେ ଅଛୁ ହରିରାଜପୁରର ଜମାଣ ଉତ୍ସବରେ। ମୁଁ କ୍ୟାମେରା ପର୍ସନ ଅଜିତଙ୍କୁ କହିବି ଦେଖିବା ପାଇଁ ମାହୋଲ। ଦେଖନ୍ତୁ, ଏଠି ଟିଭି ଲାଗିଛି, ଏ ଯୋଉ ମ୍ୟାଚ୍ ରହିଛି, ମ୍ୟାଚ୍ରେ ଇଣ୍ଡିଆ ବିଜୟ ହେଇଛି। ଏ ବିଜୟକୁ ନେଇ ଏଠି ସମସ୍ତେ ଆଜି ଜମାଣ ଉତ୍ସବରେ ସମସ୍ତେ ଉତ୍ସାହ ଉଦ୍ଦୀପନା ସହ ଜମାଣ ଉତ୍ସବକୁ ପାଳନ କରୁଥିବା ବେଳେ ମ୍ୟାଚ୍କୁ ମଧ୍ୟ ଦେଖିଛନ୍ତି। ତେଣୁକରି ଇଣ୍ଡିଆ ବିଜୟ ହେଇଛି, ତେଣୁ ଖୁସି ଆଜି ମନାଉଛନ୍ତି ସମସ୍ତେ। ଆପଣ ଦେଖୁଥିବେ, ସେଠି ପ୍ରାୟ ହଜାର ହଜାର ଲୋକ ବର୍ତ୍ତମାନ ଜମାଣ ଉତ୍ସବରେ ସାମିଲ ହେଇଛନ୍ତି। ଏପଟେ ଡିଜେ ଲାଗିଛି, ସେପଟେ କଳଘୋଡ଼ା ମଧ୍ୟ ଥୁଆ ହେଇଛି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ବର୍ତ୍ତମାନ ବିଜୟ କରିବେ ମେଳନ ପଡ଼ିଆକୁ। ଏହି ଅବସରରେ ଏଠି ମଧ୍ୟ ଯେଉଁ ପଡ଼ିଆର ପ୍ରାୟ 1 କିଲୋମିଟର ବ୍ୟାପୀ 5ଟି 6ଟି ସ୍ଥାନରେ LCD screen ଏବଂ ଟିଭି ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି କ୍ରିକେଟ ମ୍ୟାଚକୁ ଭରପୁର ମଜା ନେଇଛନ୍ତି ଏଠି ଥିବା ଶ୍ରଦ୍ଧାଳୁମାନେ। ସିଧାସଳଖ ଯିବା, ଜଣେ ଏଠି ଅଛନ୍ତି ଯିଏ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମ୍ୟାଚକୁ ଦେଖିଲେ, ଇଣ୍ଡିଆ ବିଜୟ ହେଲେ, କେତେ ଖୁସି, କେତେ ଆନନ୍ଦ ମନରେ?
ବହୁତ ଖୁସି। ଆଜି ହରିରାଜପୁରରେ ଡବଲ ସେଲିବ୍ରେସନ, ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। ଜୟ ଭାରତ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଏଠି ମଧ୍ୟ ମହିଳା ହୁଅନ୍ତୁ ବା ଝିଅ ହୁଅନ୍ତୁ ବା ସମସ୍ତେ ୟଙ୍ଗ ଜେନେରେସନ କୁହନ୍ତୁ ବା ବୁଢ଼ା ହୁଅନ୍ତୁ, ସମସ୍ତେ ଏଠି ଆସିଛନ୍ତି ଏବଂ କ୍ରିକେଟ ମ୍ୟାଚର ଭରପୁର ମଜା ନେଇଛନ୍ତି। ସେପଟେ ମଧ୍ୟ ଜମାଣ ଉତ୍ସବକୁ ମଧ୍ୟ ଉପଭୋଗ କରିବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ। କ'ଣ କହିବେ, ଆଜି ଇଣ୍ଡିଆ ଜିତିଛି, ମନରେ କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ଖୁସି ଅଛି?
ବହୁତ ଖୁସି ଅଛୁ, ବହୁତ ଉଲ୍ଲାସ ଅଛୁ, ବହୁତ ଖୁସି ଲାଗୁଛି। ଯେମିତି କହିଲେ କି ଡବଲ ସେଲିବ୍ରେସନ, ଆଜି ଡବଲ ଖୁସି। ଆଉ ହିଷ୍ଟ୍ରି କୁହାଯାଏ କି history repeat, history repeat. India ତାର ଥାର୍ଡ ଟାଇଟଲ ବି ନେଲା, ତ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଏବେ ସମସ୍ତେ ମଧ୍ୟ ଅଛନ୍ତି। କ'ଣ କହିବେ, ଏ ଖୁସି ଯୋଉ ରହିଛି, ଏ ବିଜୟକୁ ନେଇକି କ'ଣ କହିବେ?
ବହୁତ ଖୁସି, ଆଜି ଇଣ୍ଡିଆ ବହୁତ ଖୁସି।
ଯେତେବେଳେ ନ୍ୟୁଜିଲାଣ୍ଡର ୱିକେଟ ପଡୁନଥିଲା, ସେତେବେଳେ ଠାକୁରଙ୍କୁ ଡାକୁଥିଲେ କି?
ପୁରା ପାଣି ଲାଗିଯାଇଛି, ଆଜି ଇଣ୍ଡିଆ ଜିତିବ ବୋଲି।
ସମସ୍ତେ ଆଜି ଖୁସି ମନେଇଛନ୍ତି। କ'ଣ କହିବେ ଇଣ୍ଡିଆର ବିଜୟକୁ ନେଇ?
ଇଣ୍ଡିଆ ଆଜି ଜିତିଛି, ମୁଁ ବହୁତ ଖୁସି। ଆଜି ମୁଁ ମେଳନ ସବୁ ବର୍ଷ ଆସେ, ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଇଣ୍ଡିଆ ଦେଖିକି। ଆଜି ମୁଁ ରାତି ସାରା ବହୁତ ଖୁସି।
କ'ଣ କହିବେ, ଯେତେବେଳେ ଇଣ୍ଡିଆ ବିଜୟ କଲା ତା ପୂର୍ବରୁ ନିଶ୍ଚୟ ମନରେ ଆଶଙ୍କା ଥିବ।
ପଚାରୁଛନ୍ତି କୋଉ ବିଷୟରେ ଆପଣ ପଚାରୁଛନ୍ତି?
ମ୍ୟାଡମକୁ ପଚାରନ୍ତୁ, ମ୍ୟାଡମକୁ। ମ୍ୟାଡମ, କ'ଣ କହିବେ?
ବାଇଟ୍ ଦେଇ ସାରିଛୁ, ବାଇଟ୍ ଦେଇ ସାରିଛୁ। ବହୁତ ବହୁତ ଏକ୍ସାଇଟେଡ, ବହୁତ ଖୁସି। ୟେସ୍।
କ'ଣ କହିବେ, ଇଣ୍ଡିଆ ବିଜୟ, ଏପଟେ ଜମାଣ ଉତ୍ସବ, କ'ଣ କହିବେ ଆକୁ ନେଇକି?
ଆଜ୍ଞା,
ଇଣ୍ଡିଆର ବିଜୟ ହେଇଛି, ଏପଟେ ଜମାଣ ଉତ୍ସବ ମଧ୍ୟ ଆପଣ ମନାଉଛନ୍ତି, କ'ଣ କହିବେ?
ଆମେ ମାନେ ଏତେ ଖୁସି ଆଜି ଏଇ ବିଶ୍ୱ ଦରବାରରେ ଆମର ଆଜି ଯେଉଁ ଅହିରାଜପୁର ମେଳନରେ ଆମେ ସୋମେଶ୍ୱରନାଥଙ୍କୁ ପ୍ରାର୍ଥନା କରୁଛୁ, ଆଜି ସେ ଆମକୁ ଜିତେଇଛନ୍ତି ଆଉ ସେ ଜିତିରେ ଆମେ ବହୁତ ଖୁସି ଆଉ ବହୁତ।
ପ୍ରଭୁ ସୋମନାଥଙ୍କର ଓଡ଼ିଶା ପ୍ରସାଦ, ଓଡ଼ିଶାରେ ପ୍ରସିଦ୍ଧ ଏଭଳିଆ ମେଳଣଟିଏ କେଉଁଠି ଦେଖିବାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଆଜିର ଦିନରେ ବି ଇଣ୍ଡିଆ ଜିତିବା ଯୋଗୁଁ ସମସ୍ତେ ଆନନ୍ଦର ସହିତ ଆମେ ଉପଭୋଗ କରୁଛୁ। ଜୟ ଜଗନ୍ନାଥ।
ନାଇଁ, ମେଲଣ ଦେଖିବାକୁ ମିଳୁନଥିଲା ଏବଂ ଆଜି ମଧ୍ୟ ବଢ଼ିଆ ଦିନ, ସେଇଥିପାଇଁ ସେ କହିଲେ କି ବହୁତ ବଢ଼ିଆ ବଡ଼ ବିଜୟଟେ ହାସଲ କଲା। ପ୍ରଥମେ ଆୟୋଜକ ଭାବେ ଟି-20 ବିଶ୍ୱକପ୍ ହାତେଇଛି ଭାରତ ଏବଂ ହରିରାଜପୁରର ଏ ପ୍ରସିଦ୍ଧ ମେଲଣରେ ମଧ୍ୟ ସମସ୍ତେ ସେପଟେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ କ୍ରିକେଟ ଉପରେ ମଧ୍ୟ ନଜର ରଖିଥିଲେ ଏବଂ ଭାରତ ବିଜୟ ଲାଭ କରିବା ପରେ ଏ ସେଲିବ୍ରେସନ ସେଠି ମଧ୍ୟ ରହିଛି। ସମସ୍ତେ ସେଠି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ ସେଠି ମଧ୍ୟ ବାଣ ଫୁଟଉଛନ୍ତି। ଏମିତି ତ ହରିରାଜପୁର ମେଲଣରେ ବହୁତ ଚମତ୍କାର ଢଙ୍ଗରେ ମେଲଣ ହୁଏ ଏବଂ ଆଜି ଏ ବଡ଼ ବିଜୟ ପରେ ସମସ୍ତେ ଖୁସି ରହିଛନ୍ତି। ସମସ୍ତେ ଆଜିର ବିଜୟକୁ ଅତି ଚମତ୍କାର ଢଙ୍ଗରେ ସେଲିବ୍ରେସନ କରୁଛନ୍ତି। ସବୁଠି ବାଣ ଫୁଟୁଛି, ଯେମିତି ଲାଗୁଛି ଆଜି ମଧ୍ୟ ଭାରତରେ ଦୀପାବଳି ସମସ୍ତେ ପାଳନ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ଏଇ ଟିମ୍ ବହୁତ ସୁନ୍ଦର ଭାବେ ପୁଣି ଥରେ ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇଛି ଭାରତ ଏବଂ ଅଭିଷେକ ଶର୍ମାଙ୍କଠୁ ଆରମ୍ଭ କରି ବୁମରାଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ସୁନ୍ଦର କ୍ରିକେଟ ଖେଳିଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଭାରତକୁ ଏତେ ବଡ଼ ଗୋଟେ ବିଜୟ ମିଳିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଲୋକେ ସେଲିବ୍ରେଟ କରୁଛନ୍ତି, ବାଜା ବନ୍ଦ ହଉନି, ନାଚ।
Without Sanju, India won finals. Yes. So ഈ ഒരു അറ്റ്മോസ്ഫിയറിനെ കുറിച്ച് എന്താ?
ഭയങ്കര എക്സൈറ്റ്മെന്റ് ആണ് എന്ന് പറയാ, goose bumps.
Okay, enjoy this night. Thank you so much. Thank you.
ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରିଛି ଭାରତ, ବିଶ୍ୱ ବିଜେତା ହୋଇଛି ଭାରତ। ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଭାରତ। 2024ରେ ଭାରତ ଚାମ୍ପିୟନ ହୋଇଥିଲା ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏବଂ ସୂର୍ଯ୍ୟକୁମାର ଯାଦବ ଚଳିତ ଥର ଅଧିନାୟକ ରହିଥିଲେ। ଅଭିଷେକ ଶର୍ମା ଆଜିର ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କରି ଉପରେ ହିଁ ନଜର ଥିଲା ଯେ କିଭଳି ଷ୍ଟାର୍ଟ ସେ କରୁଛନ୍ତି ସଞ୍ଜୁ ସାମସନଙ୍କ ସହିତ। ବହୁତ ସୁନ୍ଦର ପ୍ରଦର୍ଶନ ଥିଲା ଏବଂ ଉଭୟଙ୍କର ଭାଗିଦାରୀ ଅର୍ଥାତ୍ ପାର୍ଟନରସିପ୍ 100 ହେବାର ଟିକେ ପୂର୍ବରୁ ଅଭିଷେକ ଶର୍ମା ପ୍ରଥମେ ଆଉଟ୍ ହୋଇଥିଲେ ଏବଂ ପରେ ପରେ ଆସିଥିଲେ ଈଶାନ କିଶନ। ଈଶାନ କିଶନ ମଧ୍ୟ ସଞ୍ଜୁ ସାମସନଙ୍କ ସହିତ ମିଶି ଭାରତୀୟ ଦଳର ରନ୍କୁ ଆଗକୁ ବଢ଼େଇଥିଲେ ଏବଂ ପରେ ପରେ ଶିବମ ଦୁବେଙ୍କର ମଧ୍ୟ ଶେଷ ଆଡ଼କୁ ବ୍ୟାଟିଂ ମଧ୍ୟ ଚମତ୍କାର ରହିଥିଲା ଏବଂ ତାଙ୍କର ଶେଷ ଓଭରର ପ୍ରହାର ଭାରତକୁ 250 ରନ୍ ଆଗକୁ ନେଇଯାଇଥିଲା। 255 ରନ୍ରେ ପହଞ୍ଚିଥିଲା ଭାରତ। 256 ରନ୍ର ବିଜୟ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଆଗରେ ଥିଲା ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ଚମତ୍କାର ଦଳ, ବହୁତ ସୁନ୍ଦର କ୍ରିକେଟ ସେମାନେ ବି ଖେଳନ୍ତି, ବହୁତ ସୁନ୍ଦର ପ୍ରଦର୍ଶନ କରି ସେମାନେ ବି ମଧ୍ୟ ଫାଇନାଲକୁ ଆସିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ରହିପାରିଲେ ନାହିଁ। ଭାରତୀୟ ବୋଲର ମାନେ ଚମତ୍କାର ପ୍ରଦର୍ଶନ କଲେ ଏବଂ ଶେଷରେ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଭାରତ। 96 ରନ୍ର ଏକ ବୃହତ ବିଜୟ ହାସଲ କରିଛି ଭାରତ।